ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଭଦ୍ରକର ଚାନ୍ଦବାଲି, ଯାଜପୁର ପାଣିକୋଇଲି, ଜଗତସିଂହପୁର ନିମାପଡ଼ାରେ ଶାହାଙ୍କ ଜନସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ କେନ୍ଦ୍ର ଗୃହମନ୍ତ୍ରୀ। ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି ଶିବିର। ଶେଷ ପର୍ଯ୍ୟାୟ ଲଢ଼େଇ ପାଇଁ ତୟାରୀ। ଗଡ଼ ବଜାୟ ରଖିବାକୁ ଉପକୂଳରେ ଛାଇଗଲେଣି ବିଜେଡିର ମାଳ ମାଳ ହେଭିୱେଟ୍। ଦମଦାର ପ୍ରଚାର ପାଇଁ ବିଜେପିର ଷ୍ଟ୍ରାଟେଜି। ପୁଣି ଆସୁଛନ୍ତି ମୋଦି ଶାହା। କଂଗ୍ରେସର କମାଣ ସମ୍ଭାଳିବେ ରାହୁଲ ଓ ଖଡ଼ଗେ। ଯୁଦ୍ଧର ରୂପ ନେଲା ଫ୍ରେଣ୍ଡଲି ଫାଇଟ୍। ସରକାର ବଞ୍ଚାଇବା ପାଇଁ ବିଜେଡିର ପ୍ରାଣମୂର୍ଚ୍ଛା ଉଦ୍ୟମ। ଏପଟେ ସମ୍ଭାବନାରୁ ଭରପୁର ଫାଇଦା ନେବା ଲକ୍ଷ୍ୟରେ ବିଜେପି। ନବୀନ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି କେନ୍ଦ୍ରୀୟ ନେତା। ତୀବ୍ର ହେଉଛି ବାକ୍ଯୁଦ୍ଧ। କାହା ସପକ୍ଷରେ ଯିବ ଚତୁର୍ଥ ପର୍ଯ୍ୟାୟର ଅନୁସୂଚିତ ଜାତି ଓ ଜନଜାତିର 15 ଆସନ? ଦଳିତ ଭୋଟ ଉପରେ ତିନି ଦଳର ଆଖି। ରାଜନୀତି ସମୀକ୍ଷକ କହିଲେ, ଓଡ଼ିଶାରେ ଜାତି ଧର୍ମକୁ ନେଇ ଭୋଟିଂର ନଜିର ନାହିଁ। ସଂରକ୍ଷିତ ଆସନ ହେଲେ ବି ସ୍ଥାନୀୟ ସମସ୍ୟା ମୁଖ୍ୟ ପ୍ରସଙ୍ଗ। ଯାଜପୁର ଜିଲ୍ଲାରେ ବିଜେଡିର ନିର୍ବାଚନୀ ପ୍ରଚାର। ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ବର୍ଷା ପ୍ରିୟଦର୍ଶିନୀଙ୍କ ରୋଡ ଶୋ। ଏପଟେ କୋରେଇରେ ଭୋଟ ମାଗିଲେ ସନ୍ଧ୍ୟାରାଣୀ ଦାସ। ଖମଣ ପଞ୍ଚାୟତ କର୍ମୀ ସମାବେଶରେ ସାମିଲ ହେଲେ ଅନ୍ୟ ଦଳର କର୍ମୀ। ଏଥର ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ। 5 ଦିନ ଭିତରେ ଛୁଇଁବ କେରଳ। ଓଡ଼ିଶାକୁ ସଠିକ ସମୟରେ ମୌସୁମୀ ଆସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ଆଜିଠୁ ରାଜ୍ୟରେ ଶୁଖିଲା ପାଗ। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।